ଘରେ ବସି ମୋବାଇଲ ରିଚାର୍ଜ କରି, ଟିଭି ରିଚାର୍ଜ କରି ଆଉ ଇଲେକ୍ଟ୍ରିକ୍ ବିଲ୍ ଭରିକି ଆପଣ କମିଶନ ପାଇପାରିବେ। ଆଜିକାଲି ତ ଜାଣିଥିବେ ଆପଣ, ଫୋନ୍ ପେ, ଗୁଗଲ ପେ, ପେଟିଏମ୍ ହଉ, ରିଚାର୍ଜ କଲାବେଳେ 2 ଟଙ୍କା ଏକ୍ସଟ୍ରା ଲାଗୁଛି। କିନ୍ତୁ ଇଏ ଯେଉଁ ଆପ୍ ମୁଁ କହିବି, ସେ ଆପ୍ରେ ଆପଣ ରିଚାର୍ଜ କରି 2 ଟଙ୍କା ଆପଣ ପାଇବେ କମିଶନ, ଆହୁରି ସେ ଆପଣଙ୍କୁ ଦେବ। ଏଇଟା କେମିତି କରିବେ, କ'ଣ କରିବେ, ଅଲରେଡ଼ି ମୁଁ ତାପରେ ଗୋଟେ ଭିଡ଼ିଓ ବନେଇଛି। ଏଇଟା କେମିତି ନ ଦେଖିନି, ଲିଙ୍କ୍ ଦିଆଯାଏ ଡିସ୍କ୍ରିପ୍ସନରେ, ଯାଇ ଦେଖିନେବେ। ଆଜି ମୁଁ ଆପଣଙ୍କୁ ଦେଖେଇବି କ'ଣ ମୋବାଇଲ ରିଚାର୍ଜ କରିକି ଆପଣ କେତେ ପଇସା କେମିତି କମେଇ ପାରିବେ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାର ଏଡିଟିଂ ଚ୍ୟାନେଲ୍।
ଏଠି ଦେଖିପାରୁଥିବେ, ମୁଁ ତାର ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆମେ ଏଠି ମୋବାଇଲରେ ଥିବା ଆମ ପ୍ଲେ ଷ୍ଟୋରଟାକୁ ଆମେ ଅନ୍ କରିବା। ପ୍ଲେ ଷ୍ଟୋରଟାକୁ ଅନ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଠିକ୍ ଅଛି। ଯେଉଁ କମିଶନ ଆପ୍ରେ ଏଠି ମୁଁ କହିବି, ଏଇଠି ଆପଣ କ'ଣ କରିବେ ନା ଡାଉନଲୋଡ଼ କରିବେ। ଠିକ୍ ଅଛି। ତେଣୁ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ ଏଠି କ'ଣ କରିବି ନା ଇଜି ପେମେଣ୍ଟ। ଇଜି ପେମେଣ୍ଟ ଦେଖିପାରୁଥିବେ, ଅଲରେଡ଼ି 2 ନମ୍ବରରେ ପଳେଇ ଆସିଲା ଇଜି ପେମେଣ୍ଟ। ତାପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ତା ଲୋଗୋଟା ହେଉଛି ଏଇଭଳିଆ। ତା ଲୋଗୋଟା ଦେଖିପାରୁଥିବେ, ଏଇ ହେଉଛି ତା ଲୋଗୋଟା। ଠିକ୍ ଅଛି। ଏଟାକୁ ଆପଣ କ'ଣ କରିବେ ନା ଇନଷ୍ଟଲ୍ କରିନେବେ। ମୁଁ ଅଲରେଡ଼ି ଇନଷ୍ଟଲ୍ ଅଛି। ଏଠି ମୁଁ କ'ଣ କରିବି ନା ଓପନ୍ କରିବି। ଓପନ୍ ଟଚ୍ କରିବି। ଓପନ୍ ଉପରେ ଟଚ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଠିକ୍ ଅଛି। ଯାହା କିଛି ପରମିସନ୍ ମାଗିବ, ଆପଣ ଏଠି ଦେଇଦେବେ। ଠିକ୍ ଅଛି। ମୁଁ ଅଲରେଡ଼ି ସବୁ କରିସାରିଛି। ଅଲରେଡ଼ି ୟା ପରେ ମୁଁ ଗୋଟେ ଭିଡ଼ିଓ ବନେଇଛି, ଲିଙ୍କ୍ ଦିଆଯାଇ ଡିସ୍କ୍ରିପ୍ସନ୍ରେ, ଆପଣ ଯାଇ ଦେଖିନେବେ। ଠିକ୍ ଅଛି। ଯଦି ନ ଦେଖିଛନ୍ତି, ସେଇଟା ଦେଖିବା ଜରୁରୀ। କାହିଁକିନା ମୋର ଯେଉଁ ଏଠି ବାଲାନ୍ସ ଆପଣ ଦେଖୁଛନ୍ତି 2034 ଟଙ୍କା, କିନ୍ତୁ ଆପଣଙ୍କର ସେଠି 00 ଆସିବ। ଠିକ୍ ଅଛି। ଏ ଦେଖିପାରୁଥିବେ, ତୀର ମାଧ୍ୟମରେ ମୁଁ ଜଣାଉଛି, ଏଠି ଆପଣଙ୍କର 00 ଆସିବ। କାହିଁକିନା ଯେପର୍ଯ୍ୟନ୍ତ ବାଲାନ୍ସ ଏଡ଼୍ ନ କରିବେ, ଆପଣ ରିଚାର୍ଜ କରିପାରିବେନି। ଠିକ୍ ଅଛି। ଆଗେ ବାଲାନ୍ସ ଏଡ଼୍ କଲେ ତାପରେ କମିଶନ ଧୀରେ ଧୀରେ ଆପଣଙ୍କୁ ଆସିଯିବ। ବାଲାନ୍ସ ଏଡ଼୍ କେମିତି କରିବେ ଦେଖିବା। ଏଡ଼୍ ବାଲାନ୍ସ ଉପରେ ଟଚ୍ କରିବେ। ଟଚ୍ କରି ସେ ଅନଲାଇନ୍ ଡିପୋଜିଟ୍ ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ କିଛି ସମୟ ସେ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଏଭଳିଆ ଇଣ୍ଟରଫେସ୍ ତିନି ପ୍ରକାର ଖୋଲିକି ଆସିବ। ଆପଣ ଫାଷ୍ଟ ଅପସନ୍ଟା UPI payment ଉପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ତାପରେ ପ୍ରୋସେସିଂ ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ଏଇଠି ଆପଣ କେତେ ଟଙ୍କା ଆପଣ ନେବା କଥା ନେଇଯିବେ। ଏଇଠି ମନେକର ମୁଁ ଏଠି 100 ଟଙ୍କାଟା 500 ଟଙ୍କା ନେଉଛି। ନେଲା ପରେ ପେ ଉପରେ ଟଚ୍ କରିବି। ସିଏ କ'ଣ କରିବ ନା ସେ ଦେଖିପାରୁଥିବେ, ଆପଣ ଯେଉଁଥିରେ ଆପଣ ପେମେଣ୍ଟ କରୁଥିବେ ସେଇ ତିନିଟା ଆପ୍ ଦେଖାଇଦେବ। ମୁଁ ଏଇ ତିନିଟା ଆପ୍ରେ ପେମେଣ୍ଟ କରୁଛି, ତେଣୁ ଏଇଟା ମୋର ଦେଖାଇ ଦେଇଛି ଅଲରେଡ଼ି। ୟା ପରେ ମୁଁ ଭିଡ଼ିଓ ବନେଇଛି ଆପଣ କେମିତି ବାଲାନ୍ସ ଏଡ଼୍ କରିବେ। ଠିକ୍ ଅଛି। ତାପରେ ଏଠି ଆପଣ କ'ଣ କରିବେ, ଆମର ଫାଷ୍ଟ କ'ଣ ଥିଲା, ଆମେ ରିଚାର୍ଜ କେମିତି କରିବା, ତା ଦେହରୁ କମିଶନ କେମିତି ପାଇବା। ଠିକ୍ ଅଛି। ମୋର ଅଲରେଡ଼ି ଆପଣ ଦେଖିପାରୁଥିବେ 2034 ଟଙ୍କା ମୋର ବାଲାନ୍ସ ଅଛି। ଆମେ ରିଚାର୍ଜ କେତେ କରିବା ନା 249 ଟଙ୍କା ମୁଁ ରିଚାର୍ଜ କରିବି। ତାର କମିଶନ କେତେ ମିଳୁଛି ଆମେ ଏଇଠି ଦେଖିବା। ଠିକ୍ ଅଛି। ତାପରେ ଏଠି ଦେଖିପାରୁଥିବେ ତଳେ ଅଛି ପ୍ରିପେଡ଼୍। ପ୍ରିପେଡ଼୍ ଉପରେ ଆପଣ ଟଚ୍ କରିବେ। ଆପଣ ଡିସ୍ ଟିଭି ବି ରିଚାର୍ଜ କରିପାରିବେ, ଇଲେକ୍ଟ୍ରିକ୍ ବି ରିଚାର୍ଜ କରିପାରିବେ, ଗ୍ୟାସ୍ ବି ଭରିପାରିବେ। ସବୁକିଛି ଆପଣ ପ୍ରିପେଡ଼୍, ପୋଷ୍ଟ ପେଡ଼୍ ଯେଉଁଟା ଆପଣ ହେଇଥିବ ସେଥିରେ ଆପଣ ରିଚାର୍ଜ କରିବେ। ଚାଲନ୍ତୁ, ଏଠି ମୁଁ ଫାଷ୍ଟ କ'ଣ କରିବି ନା ପ୍ରିପେଡ଼୍ ଉପରେ ଟଚ୍ କରିବି। ପ୍ରିପେଡ଼୍ ଉପରେ ଟଚ୍ କରି ସାରିଲା ପରେ ଏଭଳିଆ ଇଣ୍ଟରଫେସ୍ ଗୋଟେ ଖୋଲିକି ଆସିଯିବ। ଏଠି ସେ କ'ଣ କହୁଛି ନା ମୋବାଇଲ୍ ନମ୍ବର ଏଡ଼୍ କରିବାକୁ ହିଁ କହୁଛି। ଏଠି ମୋବାଇଲ୍ ନମ୍ବର, ଚାଲନ୍ତୁ ମୁଁ ଏଠି ମୋବାଇଲ୍ ନମ୍ବରଟି ଏଡ଼୍ କରିଦେଉଛି। ଦେଖିପାରୁଥିବେ, ଏଠି ଗୋଟେ ମୋବାଇଲ୍ ନମ୍ବର ମୁଁ ଏଡ଼୍ କରିଦେଲି। କରିଦେଇ ସାରିଲା ପରେ ସେ ପ୍ରୋସେସିଂ କରିବାରେ ଲାଗିଗଲା। ପ୍ରୋସେସିଂ କଲା ପରେ ସେ ଆପେ ଆପେ ନେଇଗଲା ଜିଓ ସିମ୍ ଓଡ଼ିଶାରେ। ଠିକ୍ ଅଛି। ଏଣ୍ଟର ଦ ଆମାଉଣ୍ଟ। ଆମାଉଣ୍ଟ ହେଲେ ଆମେ ଦେଖିବା, ଆମେ ଫାଷ୍ଟ ଆମେ ପ୍ଲାନ୍ଟା ଦେଖିବା। ଭ୍ୟୁଜ୍ ପ୍ଲାନ୍ ଉପରେ ଟଚ୍ କରିବା। ଭ୍ୟୁଜ୍ ପ୍ଲାନ୍ ଉପରେ ଟଚ୍ କରିସାରିଲା ପରେ ଆପଣ ଯେଉଁଟା ନେବା କଥା ସେଇଟା ନେଇଯିବେ। କିନ୍ତୁ ମୁଁ ଏଠି 249ଟାକୁ ନେବି। 249 ଉପରେ ମୁଁ ଟଚ୍ କରିବି। ଟଚ୍ କରିସାରିଲା ପରେ ସେ ଏଇଠି କ'ଣ କହୁଛି ନା ପ୍ରୋସେସ୍ ଟୁ ପ୍ଲେ, ତାପରେ ଟଚ୍ କରିଦେବେ। କରିସାରିଲା ପରେ ଆପଣ ଯେଉଁ ପିନ୍ ରଖିଥିବେ, ସେ ପିନ୍ ଏଇଠି ଢାଳି ଦେବେ। ଠିକ୍ ଅଛି। ମୁଁ ଅଲରେଡ଼ି ପିନ୍ ରଖିଛି। ଚାଲନ୍ତୁ, ମୁଁ ଏଇଠି ପିନ୍ ଢାଳି ଦେଉଛି। ପିନ୍ ଢାଳିଲା ପରେ ଟିକ୍ ଟିକ୍ କରିଦେବେ। ଟିକ୍ କରିଦେଇ ସାରିଲା ପରେ ସେ କିଛି ସମୟ ପ୍ରୋସେସିଂ ନେବ। ଦେଖିପାରୁଥିବେ, ଏଠି ଆମର ଅଲରେଡ଼ି ସକ୍ସେସ୍ ରିଚାର୍ଜ ହେଇଗଲା। ଦେଖିପାରୁଥିବେ, ଏ ଦେଖ, ରିଚାର୍ଜ ଏଠି ଆମର ଅଲରେଡ଼ି ହେଇଗଲା। 249 ଆମେ ଏଠି ରିଚାର୍ଜ କଲେ। ଠିକ୍ ଅଛି। ଚାଲନ୍ତୁ, ଏଠି ଆମକୁ କମିଶନ କେତେ ମିଳିଲା ଆମେ ଏଠି ଦେଖିନେବା। ଦେଖନ୍ତୁ, 1787। ଆମର ଏଠି 2034ରୁ 249 ମାଇନସ୍ ଗଲା ପରେ ଆମର ରହିବା କଥା 1785 ରହିବା କଥା, କିନ୍ତୁ ମୋତେ ଏଠି 2 ଟଙ୍କା ମିଳିଲା। ଦେଖିପାରୁଥିବେ, ଏଠି 1787 ମୋର ଏଠି ଦେଖିପାରୁଥିବେ।
ମୋତେ ଏଠି 2 ଟଙ୍କା ମିଳିଲା। ଏଇଭଳିଆ ଭାବରେ ବହୁତ ପ୍ରକାର ଆପଣ ରିଚାର୍ଜ କରିକି ଇନକମ୍ କରିପାରିବେ। ଠିକ୍ ଅଛି। ଆଉ କମିଶନ କେଉଁଠି କେତେ ମିଳିବ, କମିଶନ ଚାର୍ଟ ଉପରେ ମୁଁ ଟଚ୍ କରିବି। କେଉଁ ଦେଖ, ଏୟାରଟେଲ୍ର 1.30% ମିଳୁଛି, ବିଏସ୍ଏନ୍ଏଲ୍ରେ 4 ପଏଣ୍ଟ। ଯଦି ବିଏସ୍ଏନ୍ଏଲ୍ ରିଚାର୍ଜ କରୁଛନ୍ତି, ତାହେଲେ ଅଧିକ ଆପଣ ପାଇପାରିବେ। ଠିକ୍ ଅଛି। ଯଦି ଜିଓ ରିଚାର୍ଜ କରୁଛନ୍ତି, 1%। ତେଣୁକରି ମୋର 2 ଟଙ୍କା ମିଳିଲା। ମୁଁ ହେଉଛି 249 ଟଙ୍କାରେ କଲି, ତେଣୁ 2 ଟଙ୍କା ଶତକଡ଼ା କେତେ ପଇସା ଗୋଟେ ମିଳିଲା। ଠିକ୍ ଅଛି। ଏଇଭଳିଆ ଡିସ୍ ଟିଭି ରିଚାର୍ଜ କଲେ ଆମେ 3.25 ସେକେଣ୍ଡ ପର୍ଯ୍ୟନ୍ତ ଇଏ ପାଇପାରିବେ। ଯାହା ଯାହା ସବୁ କମିଶନ ଏଠି ସବୁ ଲେଖିଛି, ଆପଣ କମିଶନ ଏଠି ଦେଖିପାରିବେ। ଏଇଭଳି ଭାବରେ ଆପଣ ରିଚାର୍ଜ କରିକି ଭଲ ପଇସା କମେଇ ପାରିବେ। ଠିକ୍ ଅଛି।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିଖିବା ମିଳେ, ତାହେଲେ ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।